ଆଜି ଜଣେ ମହାନ ଯଶସ୍ୱୀ ସାରସ୍ୱତ ସାଧକ ତଥା ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଶୁଭ ଜନ୍ମଦିନ। ତାଙ୍କ ଭଳି ଜଣେ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ତାଙ୍କ ଶୁଭ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ମନୋରଞ୍ଜନ ଦାସ ନାଟ୍ୟକାର, ଜନ୍ମ 10 ମାର୍ଚ୍ଚ 1923, ଜନ୍ମସ୍ଥାନ କଟକ ପଟଣା। ଓଡ଼ିଆ ଭାଷା ଓ ସାହିତ୍ୟରେ ଜଣେ ପ୍ରଥିତଯଶା ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। 1923 ମାର୍ଚ୍ଚ 10ରେ କଟକ 42 ମୌଜା ଅନ୍ତର୍ଗତ ପଟଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ନବନାଟ୍ୟ ଆନ୍ଦୋଳନର ପୁରୋଧା ଭାବେ ପରିଚିତ ନାଟ୍ୟକାର ମନୋରଞ୍ଜନ ଦାସ ବହୁ ବୌଦ୍ଧିକ ନାଟକ ରଚନା କରି ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ତାଙ୍କ ରଚିତ ନାଟକଗୁଡ଼ିକ ମଧ୍ୟରେ ଅଗଷ୍ଟ 9, ବକ୍ସି ଜଗବନ୍ଧୁ, କାଠଘୋଡ଼ା ଓ ଶବ୍ଦଲିପି ଆଦି ପାଠକୀୟ ଆଦୃତି ଲାଭ କରିଛି। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଓ ପଦ୍ମଶ୍ରୀ ସମ୍ମାନ ପାଇ ଓଡ଼ିଆ ଭାଷା ଓ ଜାତି ପାଇଁ ସାଉଣ୍ଟିଛନ୍ତି ଅସରନ୍ତି ଗୌରବ। 2013 ଫେବୃଆରୀ 12ରେ ମୃତ୍ୟୁବରଣ କରିଥିବା ଏହି ମହାନ ଯଶସ୍ୱୀ ସାରସ୍ୱତ ସାଧକଙ୍କୁ ପ୍ରଣାମ, ଓଡ଼ିଶାର କୋଟି ପ୍ରଣାମ।